Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭ୍ୟୁ ନେଇକି ଆସିଛି। ଏବେ କଣ୍ଟିନ୍ୟୁଅସଲି କିଛି ଦିନ ହେବ ମୋତେ କିଛି ଜଣ ମାନେ ସବସ୍କ୍ରାଇବର ବା ଫଲୋଅର୍ସ କହିପାରିବେ ସେମାନଙ୍କୁ, ତ ସେମାନେ ମୋତେ ପଚାରୁଥିଲେ ଯେ ଅଏଲି ସ୍କିନ୍ ପାଇଁ କେଉଁ ଫେସ୍ ୱାଶ୍ ବହୁତ ହି ବଢ଼ିଆ ରହିବ ଆଉ ଏବେ ରିସେଣ୍ଟଲି କ'ଣ ଆମେ ୟୁଜ୍ କଲେ ଆମ ଅଏଲି ସ୍କିନ୍ ପାଇଁ ବହୁତ ବଢ଼ିଆ ରହିବ। ମୁଁ ତ ସବୁବେଳେ କହିଥାଏ ଆପଣ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, କିନ୍ତୁ ସବୁବେଳେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରେନି, କାରଣ ବହୁତ ଲୋକ ବାହାରକୁ ଯାଆନ୍ତି, କଲେଜ ଯାଆନ୍ତି, ଅଫିସ୍ ଯାଆନ୍ତି, ତ ସେଥିପାଇଁ ହେଇପାରେନି। ତ ଆଜି ଗୋଟେ ବଢ଼ିଆ ମୁଁ ନେଇକି ଆସିଛି ମାନେ ଫେସ୍ ୱାଶ୍, ଯେଉଁଟାର ରିଭ୍ୟୁ ପୁରା ମୁଁ ଆପଣଙ୍କୁ ଦେବି ଆଉ ସେଥିରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମୁଁ ସବୁ ପୁରା ଡିଟେଲ୍ସରେ କହିବି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ବାଏ କରିପାରିବେ ଆଉ ଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆଜି ଏବେ ମୁଁ ଜଷ୍ଟ ସେଇ ଫେସ୍ ୱାଶ୍ଟା ମାନେ ୟୁଜ୍ କରିକି ଆସିଛି, ଆସିକି ସ୍କିନ୍ କେୟାର ବି କରିଦେଇଛି। ଆଉ ଏଇ ଫେସ୍ ୱାଶ୍ଟା ଖାସ୍ କରିକି ଆମର ଅଏଲି ଟୁ କମ୍ବିନେସନ୍ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆଉ ଏଇଟା ଆପଣ ପ୍ୟାକେଜିଂରୁ ଜାଣିପାରୁନଥିବେ, କାରଣ ଟିକେ ଲାଇଟିଂ ଅଧିକ ଆସୁଛି, ତ ମୁଁ କହିଦେଉଛି, ଏଇଟା ହେଉଛି ଡଟ୍ ଆଣ୍ଡ କିର ଗୋଟେ ବହୁତ ହି ବଢ଼ିଆ ଫେସ୍ ୱାଶ୍, ଯେଉଁଟାକି ଆସିଥାଏ ୱାଟରମେଲନ୍ ଆଉ କୁକମ୍ବର ସହିତ, ଆଉ ଭିଟାମିନ୍ ସି ବି ମଧ୍ୟ ଏଥିରେ ରହିଛି, ଯେଉଁଟାକି ବହୁତ ହି ବଢ଼ିଆ କାମ କରିଥାଏ ଆମର ମାନେ ଅଏଲି ସ୍କିନ୍ ଉପରେ ଆଉ କମ୍ବିନେସନ୍ ସ୍କିନ୍ ଉପରେ। ଆଉ ଆମର ଅଏଲି ସ୍କିନ୍ ତ ପୁରା ସେମାନଙ୍କର ଫେସ୍ ଅଏଲ୍ ହେଇଥାଏ, ଆଉ ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ସେମାନଙ୍କର ଟି ଜୋନ୍ ବହୁତ ହି ଅଏଲି ହେଇଥାଏ। ତେଣୁକରି ଦୁଇଟି ଯାକ ମାନେ ସ୍କିନ୍ କେୟାର ପାଖାପାଖି ମାନେ ଗୋଟେ କଲେ ଚଳେ। ଆପଣ ଅଏଲି ସ୍କିନ୍ କେୟାର କରିବା ଯାହା, କମ୍ବିନେସନ୍ ସ୍କିନ୍ କେୟାର କରିବା ସେଇଆ, ପାଖାପାଖି ସମାନ ହେଇଥାଏ। ଯଦି ଆମେ କିଛିଟା ଜିନିଷରେ ନିଜ ଆଡ଼ୁ ଚେଞ୍ଜେସ୍ କରିବା କରିପାରିବା, ନହେଲେ ଆପଣ ଅଏଲି ସ୍କିନ୍ ଯାହା ବି ସ୍କିନ୍ କେୟାର ଫଲୋ କରୁଛନ୍ତି, ଆପଣ କମ୍ବିନେସନ୍ ସ୍କିନ୍ ବି ସେଇ ସ୍କିନ୍ କେୟାର ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ତଥାପି ମୁଁ ଆଗକୁ କମ୍ବିନେସନ୍ ସ୍କିନ୍ ଉପରେ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓଜ୍ ନେଇ ଆସିବି, କାରଣ ମୋତେ ଜଣେ ରିକ୍ୱେଷ୍ଟ କରିଛନ୍ତି କମ୍ବିନେସନ୍ ସ୍କିନ୍ ଉପରେ ଦେବା ପାଇଁ। ତ ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି ତାଙ୍କ ନାଁ ନେବି। ତ ପ୍ରଥମରେ ହେଉଛି ଏଇ ଯେଉଁ ୱାଟରମେଲନ୍ ଆମର ରହିଲା ଫେସ୍ ୱାଶ୍ଟି, ଏଥିରେ ଅଛି ୱାଟରମେଲନ୍, ଭିଟାମିନ୍ ସି ଆଉ କୁକମ୍ବର, ଯେଉଁଟାକି ଆମର ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ କରିଥାଏ। ୱାଟରମେଲନରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମ ସ୍କିନ୍କୁ ଫ୍ରେଶ୍ ଦେଖେଇବାରେ ସାହାଯ୍ୟ କରିଥାଏ ଆଉ ଆମ ସ୍କିନ୍କୁ ସ୍ମୁଥ୍ ବନେଇବାରେ ବହୁତ ହି ସାହାଯ୍ୟ କରିଥାଏ ଆଉ ଗୋଟେ ରିଫ୍ରେଶ୍ ଲୁକ୍ ଦେଇଥାଏ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆମର ଅଏଲି ସ୍କିନ୍ ପାଇଁ। ଆଉ କୁକମ୍ବରରେ ଥାଏ ବହୁତ ହି କୁଲିଂ ଇଫେକ୍ଟ, ଆଉ ସେଇଟା ଆମ ଚେହେରାକୁ କାମ୍ କରିଥାଏ, ଇରିଟେସନକୁ ଦୂର କରିଥାଏ, ରେଡନେସ୍କୁ ଦୂର କରିଥାଏ ଆଉ ଗୋଟେ ସ୍ମୁଥନେସ୍ ପ୍ରୋଭାଇଡ଼ କରିଥାଏ ଆଉ ଗୋଟେ ରିଫ୍ରେଶ୍ ଲୁକ୍ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଭିଟାମିନ୍ ସି ତ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ହି ବଢ଼ିଆ ଥାଏ ଆମ ସ୍କିନ୍ ପାଇଁ, ଯେଉଁଟାକି ଆମର ସ୍କିନ୍ର ଡଲନେସ୍କୁ ଦୂର କରିକି ଆମକୁ ଗୋଟେ ବ୍ରାଇଟର ଆଉ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ଯେଉଁ ତିନୋଟି ଜିନିଷ ଏଥିରେ ଅଛି, ଯେଉଁଟାକି ଆପଣଙ୍କର ଅଏଲି ସ୍କିନ୍ ହଉ କିମ୍ବା କମ୍ବିନେସନ୍ ସ୍କିନ୍ ହଉ, ବହୁତ ହି ବଢ଼ିଆ ରହିଥାଏ। ଆର ପ୍ରାଇସ୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି 100 ml ନେଉଛନ୍ତି, ଆର ପ୍ରାଇସ୍ ଆସିଯିବ 249, ତାର ପ୍ରାଇସ୍ ଥାଏ ମେନସନ୍। ଯଦି ଆପଣ ଆମାଜନରୁ ନେଉଛନ୍ତି ତାହେଲେ ଆପଣଙ୍କୁ 199 ଭିତରେ ଆପଣଙ୍କୁ ଆସିଯିବ, ତ ଆରାମସେ ନେଇପାରିବେ। କିନ୍ତୁ ଏଇଟା ମୁଁ ଟ୍ରାଏ ପାଇଁ ଆଣିଥିଲି, ତ ମୁଁ ଏଇଟା ଛୋଟ ପ୍ୟାକେଜିଂ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ପୁରା ଛୋଟଟା, ଆଉ ଏଇଟା 15 ml, ଆଉ 15 mlକୁ ₹99 ଏଇଟା ମୋର ନେଇଥିଲା। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ତ ଆରାମସେ ୟୁଜ୍ କରିପାରିବେ। ଆଉ ଆପଣ ଗୋଟେ 100 ml ଆଣିଲେ, ଯଦି ଆପଣ ନିଜେ ଖାଲି ଲଗାଉଛନ୍ତି ଟୁ ଟାଇମ୍ସ, ତାହେଲେ ଆପଣଙ୍କର 2ରୁ 2.5 ମାସ ପଳେଇବ ଆରାମସେ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଫେସ୍ ୱାଶ୍, ମୁଁ ଏଇଟା ୟୁଜ୍ କରିସାରିଲିଣି ଆଉ ମୋତେ ବହୁତ ହି ପସନ୍ଦ ଆସିଲା। ଆର ଟେକ୍ସଚର୍ ବହୁତ ବଢ଼ିଆ, ଯେମିତିକି ଲାଗିବ ପୁରା ଜେଲ୍ ଟାଇପ୍ର, ଆପଣ ୟୁଜ୍ କଲେ ହିଁ ଜାଣିପାରିବେ। ଆଉ ଏଇଟା ସବୁଠୁ ବଡ଼ କଥା ହେଲା, ଏଥିରେ ସଲଫେଟ୍ ନାହିଁ, ପାରାବିନ୍ ନାହିଁ, ସିଲିକନ୍ ନାହିଁ, ଏଥିରେ କୌଣସି ପ୍ରକାର ମିନେରାଲ୍ ଅଏଲ୍ ନାହିଁ। ଆଉ ଏଇଟା ଗୋଟେ vegan product, 100% vegan product, ଆଉ ଏଇଟା ଗୋଟେ କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ, ଯେଉଁଟାକି ସବୁଠୁ ଭଲ କଥା। ନୋ କେମିକାଲ, ମାନେ କେମିକାଲ ଫ୍ରି ପ୍ରଡ଼କ୍ଟ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆରାମସେ ଆପଣ ଆଖି ବୁଜିକି ୟାକୁ ଟ୍ରାଏ କରିପାରିବେ। ମୁଁ କହୁଛି ତ, ଏମିତି ମୋ ଭଳି ଛୋଟ ପ୍ରଡ଼କ୍ଟ ନିଅନ୍ତୁ, ପ୍ରଥମେ ୟୁଜ୍ କରନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣ ବଡ଼ ପ୍ୟାକେଜିଂରେ ଇନଭେଷ୍ଟ କରିପାରିବେ। ଆଉ ଏଇ ଫେସ୍ ୱାଶ୍ଟା ବେସିକାଲି ଆମକୁ ପ୍ରୋଭାଇଡ଼ କରିଥାଏ ଗୋଟେ ବ୍ରାଇଟର, ଗ୍ଲୋଇଂ ଆଉ ଗୋଟେ ଇଲୁମିନେଟ୍ ସ୍କିନ୍, ମାନେ ଆପଣଙ୍କର ସ୍କିନ୍ ମାନେ ଜମା ବି ଅଏଲି ଲାଗିବନି, କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଗ୍ଲୋ ରହିବ। ତ ନିହାତି ଭାବେ ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ମୁଁ କହିବି ଥରେ ଆଣିକି ଟ୍ରାଏ କରନ୍ତୁ। ଆଉ ଏଥିରେ ଯେଉଁ ଭିଟାମିନ୍ ସି ରହିଲା, କୁକମ୍ବର ରହିଲା, ୱାଟରମେଲନ୍ ରହିଲା, ଏଇଟା ଆମ ସ୍କିନ୍କୁ ବହୁତ ହି ରିଫ୍ରେଶ ଫିଲ୍ କରେଇଥାଏ ଆଉ ଆମକୁ ଜମା ଚିପଚିପା ଫିଲ୍ କରେଇନଥାଏ ଆଉ ଡର୍ଟ ପଲ୍ୟୁସନକୁ ଇଜିଲି ରିମୁଭ୍ କରିଦେଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ନନ୍ କମେଡୋଜେନିକ୍, ମାନେ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ପ୍ରଡକ୍ଟ, ଯେଉଁଟାକି ସବୁ ସ୍କିନ୍ କେୟାରରେ ରହିବା କଥା। ଯେତେବେଳେ ଆପଣ କୌଣସି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଆପଣ ସବୁବେଳେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ, ଯେମିତିକି ଏଇଟା ନନ୍ କମେଡୋଜେନିକ୍ ହେଇଥିବ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥିବ, ସଲଫେଟ୍ ପାରାବିନ୍ ଫ୍ରି ହେଇଥିବ, ସିଲିକନ୍ ନଥିବ, ମିନେରାଲ୍ ଅଏଲ୍ ନଥିବ। ଏସବୁ ଜିନିଷ ଯେଉଁଥିରେ ନଥାଏ, ଆପଣଙ୍କର ଅଟୋମେଟିକଲି ସ୍କିନ୍ ବହୁତ ବଢ଼ିଆ ଫିଲ୍ କରାଏ ସେ ପ୍ରଡକ୍ଟ ଦ୍ୱାରା। ତ ଚାଲନ୍ତୁ, ଏବେ ମୁଁ ଏଥିରେ ଫେସ୍ ୱାଶ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୋର ତ କମ୍ବିନେସନ୍ ସ୍କିନ୍, ଏଇଟା ବହୁତ ହି ବଢ଼ିଆ କାମ କରିଥାଏ।
ତ ଟିକେ ମୁହଁ ସଫା କରିକି ବି ଆପଣଙ୍କୁ ଦେଖେଇ ଦେଉଛି।
ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ଟି ଦେଖନ୍ତୁ, ଏଇଭଳିଆ ଆସିଥାଏ, ପୁରା ଜେଲ୍ ଟାଇପ୍ର ଆସିଥାଏ, କୌଣସି କଲର୍ ନଥାଏ ଏଥିରେ, ପୁରା ପାଣି ଭଳିଆ ବାହାରିଥାଏ। ବହୁତ ହି ବଢ଼ିଆ ସ୍ମେଲ୍ ଆର, ଆଉ ବହୁତ ହି ଇଜିଲି ବହୁତ ଲାଗିଯାଇଥାଏ ଆଉ ବହୁତ ହି ମାନେ ହାଲକା ଲାଗିଥାଏ, ବେଶୀ ମାନେ ଫେଣ କରେଇ ନଥାଏ, ଆପଣଙ୍କ ସ୍କିନ୍କୁ ଡ୍ରାଏ କରେଇ ନଥାଏ। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଟିକେ ନାକୁ ଆଣିକି ଭଲ ଭାବରେ ଘଷିଛି। ଆଉ ଏମିତି ନୁହେଁ ଯେ ଆପଣଙ୍କ ମୁହଁ ପୁରା ଚିପଚିପା ଲାଗିବ, କିଛି ଲାଗିବନି। ଯେମିତି ଲାଗିବ ଆପଣଙ୍କର ମୁହଁ ପୁରା ବହୁତ ହି ବଢ଼ିଆ ଭାବରେ ସଫା ହେଇଯିବ। ଆଉ ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ଆପଣ 30 ଟୁ 60 ସେକେଣ୍ଡ ଆପଣଙ୍କର ସ୍କିନ୍କୁ ଦିଅନ୍ତୁ। ଆପଣଙ୍କର ଆଖି ତଳ, ନାକ ପାଖ ଆଉ ଆପଣଙ୍କର ମାନେ ମୁହଁର ଉପର ଭାଗ, ତଳ ଭାଗ ସବୁକୁ ଭଲ ଭାବରେ ଟାଇମ୍ ଦେଇକି ସଫା କରନ୍ତୁ। ତା ଦ୍ୱାରା ଆମର ଯାହା ବି ଡର୍ଟ ଥାଏ, ମଇଳା ଥାଏ, ଭଲସେ ବାହାରି ଯାଇଥାଏ, ଅଏଲିନେସ୍ ଦୂର ହୋଇଥାଏ। ଆଉ ଯେହେତୁ ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ ଫେସ୍ ୱାଶ୍ଟି ଆଉ ଅଏଲି ସ୍କିନ୍ ପାଇଁ ଫେସ୍ ୱାଶ୍ଟି, ତ ବହୁତ ହି ବଢ଼ିଆ କାମ ଦେବ ଅଏଲି ସ୍କିନ୍ ଆଉ କମ୍ବିନେସନ୍ ସ୍କିନ୍ରେ। ତ ଦେଖନ୍ତୁ, ମୁହଁ କେତେ ସଫା ଲାଗୁଛି ଆଉ ଗ୍ଲୋଇଂ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ନିହାତି ଭାବେ ଆପଣ ଆକୁ ଆଣିକି ଟ୍ରାଏ କରିପାରିବେ।
ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍ ଅଛି, ନିହାତି ଭାବେ ଆକୁ ଟ୍ରାଏ କରିପାରିବେ। ଛୋଟ ପ୍ୟାକେଜିଂ ଆଣିକି ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ ତାହେଲେ ବଡ଼ ପ୍ୟାକେଜିଂରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ତାହେଲେ ଆପଣ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣ କୁକିଂକୁ ଭଲ ପାଆନ୍ତି ଆଉ ଖାଇବାକୁ ଭଲ ପାଆନ୍ତି, ତାହେଲେ ମୋର ଓଡ଼ିଆ ବୋଉ ରୋଷେଇ ଚ୍ୟାନେଲକୁ ନିହାତି ଭାବେ ଭିଜିଟ୍ କରନ୍ତୁ, ସେଠି ରେସିପିସ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।